ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ସଣ୍ଡେ କମେଣ୍ଟ ବକ୍ସ ସେକ୍ସନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆଜି ଆମମାନେ ବହୁତ ଇଣ୍ଟରେଷ୍ଟିଂ କମେଣ୍ଟ ଗୁଡ଼ିକୁ ପିକ୍ କରିଅଛୁ, ଆପଣମାନଙ୍କୁ ଆଉ ବହୁତ ଭଲ ଲାଗିବ। ଏମିତି ହିଁ ଆପଣ ଭିଡ଼ିଓ ଦେଖୁଥାନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ କମେଣ୍ଟ କରୁଥାନ୍ତୁ। ଯେକୌଣସି ପ୍ରଶ୍ନ ଆପଣମାନଙ୍କର ମନରେ ଅଛି, ସମସ୍ତ ପ୍ରଶ୍ନ କମେଣ୍ଟରେ ନିଶ୍ଚୟ ଲେଖୁଥାନ୍ତୁ। ମୁଁ ସମସ୍ତଙ୍କର ପ୍ରଶ୍ନ, ସମସ୍ତଙ୍କର କମେଣ୍ଟ ପଢ଼ୁଅଛି ଏବଂ ସମସ୍ତଙ୍କର କମେଣ୍ଟକୁ ମୁଁ ପିକ୍ କରିବାକୁ ଚେଷ୍ଟା କରିବି ଯେତେ ସମ୍ଭବ ସେତିକି। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା, ପ୍ରଥମେ ଜଣେ ଭାଇ ଲେଖିଛନ୍ତି, ଆଲବିନ କୁମାର ସାର୍, ମୁଁ ହିନ୍ଦୁ ଧର୍ମର, କିନ୍ତୁ ମୁଁ ଖ୍ରୀଷ୍ଟିଆନ ଝିଅଙ୍କୁ ବିବାହ କରିବାକୁ ଯାଉଛି ଆଉ ମୋତେ ଡୁବନ ନେବା ପାଇଁ କହୁଛନ୍ତି ତାଙ୍କ ଘର ପରିବାର। ତ ଡୁବନ ବିଷୟରେ ମୋତେ କିଛି କୁହନ୍ତୁ ଏବଂ ଡୁବନ ନେଲା ପରେ ହିନ୍ଦୁ ମନ୍ଦିର ପ୍ରବେଶ କରିଲେ କିଛି ପ୍ରୋବ୍ଲେମ ହେବ କି, ଆଉ ହିନ୍ଦୁ ଧର୍ମକୁ ପୁରା ଛାଡ଼ିବାକୁ ପଡ଼ିବ କି? ଭାଇଙ୍କର କହିବାର ଅର୍ଥ, ସେ ଯେଉଁ ଝିଅକୁ ବାହା ହେଉଛନ୍ତି ସେ ଝିଅ ଖ୍ରୀଷ୍ଟିଆନ, କିନ୍ତୁ ଭାଇ ହିନ୍ଦୁ ପରିବାରରୁ, ଆଉ ସେ ସେଇ ଝିଅକୁ ବାହା ହେବା ପାଇଁ ଗୋଟେ ସର୍ତ୍ତ ଲଗା ହେଇଛି ଯେ ସେ ଝିଅକୁ ବାହା ହେବା ପାଇଁ ହେଲେ ଡୁବନ ନେବାକୁ ପଡ଼ିବ। ତେବେ ଏ ଭାଇଙ୍କୁ କହିବା ସହିତ ଏ ଭାଇଙ୍କର ଶାଶୁ ଶ୍ୱଶୁରମାନଙ୍କୁ ମଧ୍ୟ ଗୋଟେ କଥା ମୁଁ କହିବାକୁ ଚାହେଁ। ଡୁବନ ନେବା ରୀତିନୀତି ପରମ୍ପରା ନୁହେଁ। ସର୍ବପ୍ରଥମେ ଭାଇଙ୍କୁ କହିବା ପାଇଁ ଚାହେଁ ଯେ ସେଇ ଝିଅକୁ ନେବା ପାଇଁ, ସେ ଝିଅକୁ ପାଇବା ପାଇଁ ଡୁବନ ନେଲେ କି ନ ନେଲେ ଆପଣଙ୍କର କିଛି ଲାଭ ହେବ ନାହିଁ। ତେବେ ଆପଣ ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ଆଉ ପରିତ୍ରାଣକର୍ତ୍ତା ବୋଲି ନିଜ ହୃଦୟରେ ସ୍ୱୀକାର କରିବା ଆପଣଙ୍କର ସବୁଠାରୁ ସର୍ବଶ୍ରେଷ୍ଠ ବିଷୟ। ଆପଣଙ୍କୁ ସେ ଝିଅ ମିଳୁ କିମ୍ବା ନ ମିଳୁ, କିନ୍ତୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ମିଳିବା ନିହାତି ଦରକାର। ତାପରେ ଆପଣ ଯେଉଁ ପ୍ରକାର ପରମ୍ପରା କଥା ଲେଖିଛନ୍ତି ଯେ ଡୁବନ ନେଲା ପରେ ମନ୍ଦିର ପ୍ରବେଶ କରିବା ଆଉ ଠିକ୍ କି ଭୁଲ। ଡୁବନ ନେବାର ଅର୍ଥ ନୁହେଁ ଯେ ଗୋଟିଏ ଲୋକର ମଥାରେ ସିନ୍ଦୁର ଲଗେଇଦେବା କିମ୍ବା ଜଣକୁ ନଡ଼ିଆ ନେଇକି ବାଡ଼େଇବା କିମ୍ବା ଗୋଟିଏ ଧର୍ମର ଦୀକ୍ଷାକୁ ନେବା। ଡୁବନ ନେବାର ଅର୍ଥ ହେଲା ଯିଏ ପରିତ୍ରାଣ ପାଇଛି ସିଏ ହିଁ ଡୁବନ ନେବ। ତେବେ ଆପଣ ଝିଅ ପାଇଁ କେବେ ମଧ୍ୟ ଡୁବନ ନ ନିଅନ୍ତୁ। ଆଉ ସେହି ଶାଶୁ ଶ୍ୱଶୁରଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କର ଝିଅକୁ ଦେବା ପାଇଁ ଆପଣଙ୍କର ଆଉ ଜ୍ୱାଇଁକୁ ଡୁବନ ଦେବା ପାଇଁ ବାଧ୍ୟ କରାନ୍ତୁ ନାହିଁ। ଏହି ପ୍ରକାର ଅନେକ ଜାଗାରେ ଖ୍ରୀଷ୍ଟିଆନ ସୋସାଇଟିରେ ହେଉଅଛି। ଗୋଟିଏ ହିନ୍ଦୁ ପିଲା ଯଦି ଖ୍ରୀଷ୍ଟିଆନ ଝିଅକୁ ଭଲ ପାଉଛି କିମ୍ବା ବାହା ହେବା ପାଇଁ ଚାହୁଁଛି, ତାହେଲେ ତାହାକୁ ଡୁବନ ନେବା ପାଇଁ ବାଧ୍ୟ କରୁଛନ୍ତି। କିନ୍ତୁ କେବେ ଚିନ୍ତା କରୁନାହାନ୍ତି ଯେ ସେହି ପିଲା ପରମେଶ୍ୱରଙ୍କୁ ଜାଣିବା ଦରକାର, ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ବୁଝିବା ଦରକାର। ଏଇଟା କେବେ ଚେଷ୍ଟା କରୁନାହାନ୍ତି, କିନ୍ତୁ ଡୁବନ ନେବାର ସେମାନେ ସର୍ତ୍ତ ରଖୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ସର୍ବପ୍ରଥମେ ସେହି ପୁଅକୁ ଖ୍ରୀଷ୍ଟିଆନିଟିର ସର୍ବଶ୍ରେଷ୍ଠ ବିଷୟ, ଯେଉଁଟାକି ପରିତ୍ରାଣ, ସେହି ଉଦ୍ଧାର ସମ୍ପର୍କରେ ଜଣାଇବା ଦରକାର, ସିଏ ଜାଣିବା ଦରକାର, ତାପରେ ସିଏ ମନ ପରିବର୍ତ୍ତନ କରିବା ଦରକାର, ତାପରେ ଯାଇ ଡୁବନ ନେବା ଦରକାର। ଆଶିଷ ବିଶ୍ୱାଳ ଲେଖୁଛନ୍ତି, ଭାଇ ସମସ୍ତେ ସମାନ, ତମ ଦେହରେ କୋଉଠି ଷ୍ଟାମ୍ପ ଲାଗିଛି କି ତମେ ଖ୍ରୀଷ୍ଟିଆନ ବୋଲି? ସବୁ ଭଗବାନ ଗୋଟେ, କାହାର ଧର୍ମ ଛୋଟ ନାହିଁ କି କାହାର ବଡ଼ ନାହିଁ, ସମସ୍ତେ ସମାନ, ଅଲ୍ ଆର୍ ଇକ୍ୱାଲ। ସମସ୍ତେ ସମାନ ହେଇପାରନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ କାହା ସହିତ ସମାନ ନୁହନ୍ତି। ଯୀଶୁଖ୍ରୀଷ୍ଟଙ୍କର କାମ ଯଦି ପୃଥିବୀରେ ଯେକୌଣସି ଦେବାଦେବୀ କରିପାରିଥାନ୍ତେ, ତାହେଲେ ମୁଁ ବିଶ୍ୱାସ କରିଥାନ୍ତି ଯେ ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ସହିତ ସମାନ। ସେଥିପାଇଁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ୟୁନିକ୍। ଯୀଶୁଖ୍ରୀଷ୍ଟ କ୍ରୁଶରେ ମନୁଷ୍ୟମାନଙ୍କର ପାପ ପାଇଁ ମରିଛନ୍ତି। ଅନ୍ୟ କୌଣସି ଦେବାଦେବୀ କି ଅନ୍ୟ କୌଣସି ଧର୍ମର ମହାପୁରୁଷମାନେ ଯୀଶୁଖ୍ରୀଷ୍ଟଙ୍କର କାମକୁ କରିପାରିନଥିଲେ କିମ୍ବା ପାରିବେ ନାହିଁ। ସେ ସାରା ପୃଥିବୀର ପାପକୁ ନିଜ ଉପରେ ବହନ କରି ସେ କ୍ରୁଶରେ ମୃତ୍ୟୁବରଣ କରିଛନ୍ତି। ସେ କାହା ସହିତ ସମାନ ନୁହନ୍ତି। ଫିଲିମନ ସୂର୍ୟା ଲେଖୁଛନ୍ତି, ଲିଙ୍ଗରାଜ ଭାଇ, ଯୀଶୁଙ୍କର ଶିଷ୍ୟମାନେ ସାଧାରଣ ବ୍ୟକ୍ତି ନୁହନ୍ତି। ବାଇବେଲର କୌଣସି ମହାନ ଚରିତ୍ର ମାନଙ୍କର ବିଷୟରେ କହିଲେ ଦୟାକରି ସମ୍ମାନ ସୂଚକ ବାକ୍ୟ ପ୍ରୟୋଗ କରନ୍ତୁ। ଆପଣ କେବଳ ପିତରଙ୍କର ନେଗେଟିଭ କଥା ଗୁଡ଼ିକ କହିଲେ, ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ହେଲା ପରେ ସେ କ'ଣ କ'ଣ କଲେ ଓ ପ୍ରଭୁ ଯୀଶୁଙ୍କର ପାଇଁ ନିଜର ଜୀବନକୁ ଦେଲେ, ସେ କଥା ଟିକେ ଏକାଥରକେ ଯୋଗ କରିଥିଲେ ଭଲ ହୋଇଥାନ୍ତା। ଧନ୍ୟବାଦ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସାରଙ୍କର କହିବା କଥା ହେଲା, ମୁଁ ପିତରଙ୍କ ବିଷୟରେ ଗୋଟେ ଭିଡ଼ିଓ କରିଥିଲି ଯେ ପିତରଙ୍କର ଆଉ ସେ ଯୀଶୁଖ୍ରୀଷ୍ଟଙ୍କ ସହିତ ଥିବା ସମୟରେ ଯୀଶୁଖ୍ରୀଷ୍ଟଙ୍କର ଆଉ ଶିଷ୍ୟ ହେବା ସତ୍ତ୍ୱେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଭଲ ଭାବରେ ବୁଝିପାରିନଥିଲେ ଏବଂ ସେ କେମିତି କେମିତି ଯୀଶୁଖ୍ରୀଷ୍ଟଙ୍କୁ ବାରମ୍ବାର ଅସ୍ୱୀକାର କରୁଥିଲେ, ଯୀଶୁଖ୍ରୀଷ୍ଟଙ୍କର କଥାକୁ ମାନୁନଥିଲେ, ସେ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆଉ ତାହା ସାର୍ ଦେଖି ଏ ପ୍ରକାର ଲେଖୁଛନ୍ତି। କିନ୍ତୁ ଶେଷରେ ସେ ଭିଡ଼ିଓରେ ମୁଁ ପିତରଙ୍କର ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେ ଯିହୁଦୀମାନଙ୍କ ସମ୍ମୁଖରେ ଠିଆ ହୋଇ ପରମେଶ୍ୱରଙ୍କର ବାକ୍ୟ କହୁଥିବା କଥା ମଧ୍ୟ କହିଛି। ବୋଧେ ସାର୍ ଏହି କଥାକୁ ଶେଷ ପର୍ଯ୍ୟନ୍ତ ଦେଖି ନାହାନ୍ତି। ଯୁଧିଷ୍ଠିର ସାହୁ ଲେଖୁଛନ୍ତି, ଭାଇ, ମୁଁ ହିନ୍ଦୁ ଧର୍ମ ହେଲେ ଯୀଶୁଙ୍କ ବାକ୍ୟ ଶୁଣିଲା ପରେ ବିଶ୍ୱାସ ହେଇଅଛି। ଅନେକ ଲୋକମାନେ ଭାବୁଛନ୍ତି ଆମେ ଧର୍ମ ପରିବର୍ତ୍ତନ କରୁଅଛୁ ବୋଲି, କିନ୍ତୁ ଏଠି ଜଣେ ହିନ୍ଦୁ ଭାଇ ଲେଖୁଛନ୍ତି, ମୁଁ ହିନ୍ଦୁ ଆଉ ମୁଁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣିଲା ପରେ ବିଶ୍ୱାସ ହେଉଛି ବୋଲି କହୁଛନ୍ତି। ତେବେ ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଏଇ କଥା ବାଇବେଲରେ ଲେଖାଯାଇଥିବା ମିଛ ନୁହେଁ। ଆପଣ ଯେତେ ସମ୍ଭବ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅନୁସନ୍ଧାନ କରନ୍ତୁ। ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କର ସମସ୍ତ ପାପର ଭାର ନିଜ ଉପରୁ ନେଇ ଗଲଗତା ପାହାଡ଼ରେ ମରିଛନ୍ତି। ବାକି ଆପଣ ତାଙ୍କୁ ଆକ୍ସେପ୍ଟ କଲେ ଉଦ୍ଧାର ନିଶ୍ଚୟ ପାଇବେ ଏବଂ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। ଗୋକୁଲ ବାଚା ଲେଖୁଛନ୍ତି, ଆମେରିକାର ଲୋକ ସବୁ ଯୀଶୁଙ୍କୁ ମାନୁଥିବା ଖ୍ରୀଷ୍ଟିଆନ ହେଲେ ସେମାନେ କରୋନାରେ ମଲେ କାହିଁକି? ଆନ୍ସର ମି ସାର୍। ଆମେରିକାର ହେଉ କିମ୍ବା ଇଣ୍ଡିଆର ହେଉ କିମ୍ବା ଓଡ଼ିଶାର ହେଉ, ଖ୍ରୀଷ୍ଟିଆନ ଲୋକମାନେ କରୋନାରେ ମରିବେ ନାହିଁ ଏପରି ଗ୍ୟାରେଣ୍ଟି କିଛି ନାହିଁ। କିନ୍ତୁ ସେମାନେ ବାସ୍ତବ ଖ୍ରୀଷ୍ଟିଆନ ହେଇଥିଲେ, ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକ ବାକ୍ୟକୁ ପାଳନ କରୁଥିଲେ, ସେମାନେ କରୋନା ମହାମାରୀ ହେଉ କିମ୍ବା ଯେଡ଼େ ବଡ଼ ମହାମାରୀରେ ସେମାନେ ମରିବେ ନାହିଁ। ଏଇଟା ବାଇବେଲ ସମ୍ପୂର୍ଣ୍ଣ ପ୍ରମାଣିତ କରୁଅଛି। ଦିଲେଶ୍ୱର ବେହେରା ଲେଖୁଛନ୍ତି, ତମେ କ'ଣ ପାଇଁ ହିନ୍ଦୁ ଧର୍ମକୁ ପ୍ରତ୍ୟାଖ୍ୟାନ କଲ? ତମ ପୂର୍ବପୁରୁଷ ନିଶ୍ଚୟ ହିନ୍ଦୁ ଥିଲେ। ନାଟକ କରୁଛ ତମେ ପଇସା ପାଇଁ। ସମସ୍ତଙ୍କର ମନରେ ଏମିତି ପ୍ରଶ୍ନ ନିଶ୍ଚୟ ରହୁଛି, ପଇସା ପାଇଁ ଆଉ ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଏହି ସମ୍ପର୍କରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ I ବଟନରେ କ୍ଲିକ୍ କରି ନିଶ୍ଚୟ ସେ ଭିଡ଼ିଓ ଦେଖିବେ। ଖ୍ରୀଷ୍ଟିଆନ ଲୋକମାନେ ପଇସା ପାଇଁ ନୁହେଁ, ବରଂ ସତ୍ୟ ପାଇଁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି। ଡାନା ଲିମା ଲେଖୁଛନ୍ତି, ଭାଇ, ତମର ନାମ ଲିଙ୍ଗରାଜ କ'ଣ ଦିଆଗଲା? ଏଇଟା ତ ଗୋଟେ ହିନ୍ଦୁ ନାମ। ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଯେଉଁ ଲୋକ ମୋର ନାଁ ଲିଙ୍ଗରାଜ ବୋଲି ଦେଇଛନ୍ତି, ସେହି ଲୋକ ଆଜି ଖ୍ରୀଷ୍ଟିଆନ ହୋଇ ଯୀଶୁଖ୍ରୀଷ୍ଟଙ୍କର ସେବା କରୁଛନ୍ତି ଏବଂ ସେ ପାଷ୍ଟର କାର୍ଯ୍ୟ କରୁଛନ୍ତି। ଯଦି ସୁବିଧା ହୁଏ, ତାହେଲେ ମୁଁ ଆପଣଙ୍କୁ ତାଙ୍କ ସହିତ ନିଶ୍ଚୟ ଦେଖାଇଦେବି। ନବଘନ ଖଟୁଆ ଲେଖୁଛନ୍ତି, ମୁଁ ଯୀଶୁଙ୍କର ବଡ଼ ଫ୍ୟାନ୍ ଭାଇ, ମୁଁ ଆପଣଙ୍କ ସହିତ ଅଛି। ମୁଁ ଜଣେ ହିନ୍ଦୁ ପିଲା, ବଟ୍ ମୁଁ ବାଇବେଲ ପଢ଼େ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ବାଇବେଲ ପଢୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଉଛନ୍ତି। କିନ୍ତୁ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ହୃଦୟ ସହିତ ଗ୍ରହଣ କରିବାକୁ ପଡ଼ିବ ଏବଂ ସମସ୍ତ ପାପରୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ଏବଂ ସମସ୍ତ ପାପ ଛାଡ଼ି ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବାକୁ ପଡ଼ିବ। ଭୁଜରାମ ହାନ୍ସଦା ଲେଖୁଛନ୍ତି, ଭାଗ୍ୟ ବଡ଼ ନା କର୍ମ ବଡ଼? ଭାଗ୍ୟ କଣ? ପ୍ଲିଜ ରିପ୍ଲାଏ ଦରକାର ପ୍ଲିଜ। ଭାଗ୍ୟ ବଡ଼ ନାହିଁ କିମ୍ବା କର୍ମ ବି ବଡ଼ ନାହିଁ, ବଡ଼ ହେଲେ ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣ। ପଦ୍ମିନୀ ପାନ ଲେଖୁଛନ୍ତି, ହ୍ୟାଲୋ ବ୍ରୋ, କୋଶ୍ଚିନ୍ର ଆନ୍ସର ଦେଲ ନାହିଁ, ଗିଭ୍ ମି ଆନ୍ସର। ଜଣେ ବିଶ୍ୱାସୀ ଚର୍ଚ୍ଚ ଯିବ, ପ୍ରେୟର ବି କରିବ ଆଣ୍ଡ ବାପ୍ତିସ୍ମ ନ ନେଲେ ମରିଯାଏ ତ ତାର ଆତ୍ମାର କ'ଣ ହେବ? ବିଶ୍ୱାସ କରିବ, ଚର୍ଚ୍ଚ ଯିବ, ପ୍ରାର୍ଥନା କରିବ, କିନ୍ତୁ ବାପ୍ତିସ୍ମ ନ ନେବ, ତାହେଲେ ସିଏ ସ୍ୱର୍ଗକୁ ଯିବ ତାର ଗ୍ୟାରେଣ୍ଟି କିଛି ନାହିଁ। କାହିଁକିନା ଯୀଶୁଖ୍ରୀଷ୍ଟ କହିଛନ୍ତି ବାପ୍ତିସ୍ମ ନେବା ନିହାତି ଦରକାର ଜଣେ ବିଶ୍ୱାସୀ। କାହିଁକିନା ଯୀଶୁଖ୍ରୀଷ୍ଟ ନିଜେ ବାପ୍ତିସ୍ମ ନେଇକରି ସେ ପ୍ରମାଣିତ କରିଛନ୍ତି। ଯଦି ସେ କିଛି ପ୍ରୋବ୍ଲେମ ନାହିଁ ବୋଲି ଭାବିଥାନ୍ତେ, ତାହେଲେ ସେ ବାପ୍ତିସ୍ମ ନେଇନଥାନ୍ତେ। ସେଥିପାଇଁ ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସମସ୍ତେ ବାପ୍ତିସ୍ମ ନେବା ପାଇଁ ନିହାତି ଦରକାର ଅଟେ। ଘନଶ୍ୟାମ ଏସ୍ ପାତ୍ର ଲେଖୁଛନ୍ତି, ପ୍ରେଜ୍ ଦ ଲର୍ଡ, ପ୍ରଭୁ କି ମହିମା ହୋ। ସାର୍, ମୁଁ ଗୋଟେ ହିନ୍ଦୁ ପିଲା। ସାର୍, ମୁଁ ଗୋଟେ ବହୁତ ବଡ଼ ରୋଗରେ ପଡ଼ିଥିଲି। ମୋର ବ୍ରେନ୍ ଖରାପ ଥିଲା। 2020 ଡିସେମ୍ବର 13 ତାରିଖରେ ମୁଁ ବେରମପୁର MKCG medical ବି ଯାଇଥିଲି। ସାର୍, ମୁଁ ସେଠି ବି ଠିକ୍ ହେଇନି। ମୁଁ ପ୍ରଭୁକୁ ଜାଣିଥିଲି ଆଣ୍ଡ ପ୍ରେୟର କଲା ପରେ ସାର୍, ମୁଁ ଏବେ ଯୀଶୁଙ୍କ ନାମରେ ସୁସ୍ଥ ହେଇଛି। ଆମେନ୍, God bless you sir. ଦେଖନ୍ତୁ, ଜଣେ ହିନ୍ଦୁ ଲୋକ ଲେଖୁଛନ୍ତି, ଏତେ ବଡ଼ ବଡ଼ ମେଡିକାଲକୁ ଗଲା ପରେ ମଧ୍ୟ ସୁସ୍ଥ ହେଇନଥିବା ଆଉ ରୋଗରେ ସେ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ପ୍ରାର୍ଥନା କରିବା ଦ୍ୱାରା ସୁସ୍ଥ ହେଇଛନ୍ତି। ନିରୁପମା ଦାସ ଲେଖୁଛନ୍ତି, ଜୟ ଜଗନ୍ନାଥ ଭାଇ, ମୁଁ ହିନ୍ଦୁ ହେଲେ ବି ଆପଣଙ୍କର ବାଇବେଲ ସମ୍ମାନ ଦିଏ। ଏଥିରେ 666 ଟିର ତାତ୍ପର୍ଯ୍ୟ କ'ଣ ବୁଝିପାରୁନି, ପ୍ଲିଜ୍ ବ୍ୟାଖ୍ୟା କରିବେ। ଏହି ଭଉଣୀଙ୍କର କହିବାର ଅର୍ଥ, ସେ ହିନ୍ଦୁ ବଟ୍ ବାଇବେଲକୁ ସମ୍ମାନ ଦିଅନ୍ତି, ବାଇବେଲ ପଢ଼ନ୍ତି, ସେଥିପାଇଁ ତ ସେ 666 ପର୍ଯ୍ୟନ୍ତ ପଢ଼ିଛନ୍ତି, ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପଢ଼ିଛନ୍ତି, କିନ୍ତୁ ତାହା ବୁଝିପାରୁନାହାନ୍ତି।
666ର ଅର୍ଥ ହେଲା ଏଇ ପୃଥିବୀର ଶେଷ ସମୟରେ ଗୋଟିଏ ସାମ୍ରାଜ୍ୟ ଆସିବ, ଯେଉଁଟାକି ଆମମାନେ ଆଣ୍ଟି ଖ୍ରାଇଷ୍ଟ ସାମ୍ରାଜ୍ୟ ବୋଲି କହିଥାଉ, ଭଣ୍ଡ ଖ୍ରୀଷ୍ଟର ସାମ୍ରାଜ୍ୟ ବୋଲି କହିଥାଉ। ସେ ସାରା ପୃଥିବୀ ଉପରେ ଶାସନ କରିବା ସମୟରେ ଗୋଟିଏ ଚିହ୍ନ ଲୋକମାନଙ୍କୁ ଦକ୍ଷିଣ ହସ୍ତ କିମ୍ବା କପାଳରେ ଧାରଣ କରିବାକୁ ବାଧ୍ୟ କରେ। ସେ ଚିହ୍ନ ଧାରଣ କରିନଥିବା ଲୋକମାନଙ୍କୁ ସେ କିଣିବା ଆଉ ବିକିବାକୁ ମନା କରିଦିଏ। ତେବେ ସେହି ଚିହ୍ନକୁ ଖ୍ରୀଷ୍ଟିଆନ ଲୋକମାନେ ଧାରଣ କରିବାକୁ ବାରଣ କରିଦିଅନ୍ତି ଏବଂ ଯେଉଁ ଲୋକମାନେ ବାରଣ କରନ୍ତି, ସେ ସମସ୍ତଙ୍କୁ ସେ ମାରିବାକୁ ମଧ୍ୟ ପଛାଇବ ନାହିଁ। 666 ବିଷୟରେ ଅନେକ ଲୋକମାନଙ୍କର ଅନେକ ଆଉ ବାକ୍ୟ ୟୁଟ୍ୟୁବରେ ଆପଣ ପାଇବେ, ଆପଣ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। 2 in 1 ଲେଖୁଛନ୍ତି, ଭାଇ, ପ୍ରକାଶିତ ପୁସ୍ତକ ଟିକେ ମୁଁ ବୁଝିପାରୁନି, କେମିତି ବୁଝିବି ଟିକେ କୁହ, ଲଭ୍ you ଭାଇ। ପ୍ରକାଶିତ ବାକ୍ୟ ବୁଝିବା ପାଇଁ ଆପଣ ପ୍ରାର୍ଥନାର ସହିତ ସବୁବେଳେ ପଢ଼ନ୍ତୁ। ନ ବୁଝିବା ପର୍ଯ୍ୟନ୍ତ କାହାକୁ ସେ କଥାକୁ ବୁଝାନ୍ତୁ ନାହିଁ। ଆପଣ ନିଶ୍ଚୟ ବୁଝିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଶଙ୍କର ହେମ୍ବ୍ରାମ ଲେଖୁଛନ୍ତି, ଭାଇ, ଖ୍ରୀଷ୍ଟିଆନ ଲୋକମାନେ କାହିଁକି ହିନ୍ଦୁ ଧର୍ମକୁ ବିରୋଧ କରନ୍ତି? ଖାଲି ଯୀଶୁ ହିଁ ପ୍ରଭୁ, ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ କେହି ନୁହେଁ ନା କ'ଣ? ଆଉ ବାଇବେଲ କିଏ ଲେଖିଛନ୍ତି କହିପାରିବେ କି? ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଧର୍ମକୁ ଘୃଣା କରନ୍ତି ନାହିଁ କିମ୍ବା ହିନ୍ଦୁ ଲୋକମାନଙ୍କୁ ଘୃଣା କରନ୍ତି ନାହିଁ, କିନ୍ତୁ ସେମାନେ କୌଣସି ଅନ୍ୟ ଦେବାଦେବୀମାନଙ୍କୁ ମାନନ୍ତି ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କୁ ସେ ଈଶ୍ୱର ବୋଲି ମାନନ୍ତି। କାହିଁକିନା ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ଏସ୍ରି ଟିଟି ଲେଖୁଛନ୍ତି, ରାଇଟ୍ ସାର୍, ହେଲେ ତମେ କହିଲ ଲଭ୍ କରିବା ଭଲ ନା ଖରାପ? ଯଦି ଗୋଟେ ପୁଅ ଆଗରୁ ଲଭ୍ କରୁଛି ଆଉ ତାପରେ ବାଇବେଲ ପଢୁଛି, ତ ସେ ଝିଅକୁ କେମିତି ଛାଡ଼ିବ? ଗୋଟେ ଭିଡ଼ିଓ ସାର୍। ଭାଇଙ୍କର କହିବାର କଥା ହେଲା, ଜଣେ ପିଲା ବାଇବେଲ ଜାଣିନଥିଲା, ଯୀଶୁଙ୍କୁ ଜାଣିନଥିଲା, ତା ପୂର୍ବରୁ ସେ ଗୋଟେ ଝିଅ ସହିତ ଲଭ୍ରେ ପଡ଼ିଯାଇଛି। ସେ ବାଇବେଲ ପଢ଼ିଲା ପରେ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲା ପରେ ସେ ଝିଅକୁ ଛାଡ଼ିବା ଦରକାର ନା ବାହା ହେବା ଦରକାର? ଏଇଠି ନମ୍ବର 1 କଥା ହେଲା, ଯୀଶୁଖ୍ରୀଷ୍ଟଙ୍କୁ ଯିଏ ଜାଣିବ, ସେ ସତ୍ୟ ଜାଣିବ, ତାହାକୁ କିଏ ବୁଝେଇବା ଦରକାର ନାହିଁ। ସେ ଝିଅକୁ ସେ ଛାଡ଼ିବ ନା ବାହା ହେବ, ସେଟା ସିଏ ହିଁ ଡିସାଇଡ୍ କରିବ। କିନ୍ତୁ ମୋ ତରଫରୁ ଗୋଟେ ଆଡ଼ଭାଇସ୍, ବିବାହ ପୂର୍ବରୁ ଯଦି ଶାରୀରିକ ସମ୍ପର୍କ ରଖିଛନ୍ତି, ତାହେଲେ ସେହି ଝିଅ ବ୍ୟତୀତ ଅନ୍ୟ କାହାକୁ ବିବାହ କରିବା ବ୍ୟଭିଚାର ଅଟେ। ତେଣୁ ଯଦି ଆପଣ ସେହି ଖରାପ କାମ କରିଛନ୍ତି, ତାହେଲେ ସେହି ଝିଅକୁ ହିଁ ବାହା ହୁଅନ୍ତୁ। ନେକ୍ସଟ କାହାକୁ ବାହା ହେବା ପାଇଁ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଶେଷରେ ବନ୍ଦିତ ଟିଚିଂ ଆଣ୍ଡ ଟ୍ରିକ୍ ଲେଖୁଛନ୍ତି। ବନ୍ଦିତ ଟିଚିଂ ଟ୍ରିକ୍ ଆପଣ ନିହାତି ଦେଖିଥିବେ, ବହୁତ ବଡ଼ ଏଜୁକେସନ୍ ଚ୍ୟାନେଲ। ସେହି ସାର୍ ଲେଖୁଛନ୍ତି, ସେ ବାରମ୍ବାର ଆମ ଚ୍ୟାନେଲରେ କମେଣ୍ଟ କରନ୍ତି, କିନ୍ତୁ ଆଜିର କମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସେ ଲେଖୁଛନ୍ତି, ଆଦିରେ ଲେଖା ଅଛି ଯେ ଜୀବଜନ୍ତୁ, ଗଛପତ୍ର ସୃଷ୍ଟି ପରେ ସୂର୍ଯ୍ୟଙ୍କୁ ଈଶ୍ୱର ସୃଷ୍ଟି କଲେ। ବିଜ୍ଞାନ କହେ ସୂର୍ଯ୍ୟ ସକଳ ସୃଷ୍ଟିର ଆଧାର, ତ ସୂର୍ଯ୍ୟ ବିନା କେମିତି ଜୀବଜନ୍ତୁ ସମ୍ଭବ? ଅତି ଶୀଘ୍ର ଭିଡ଼ିଓ ବନାନ୍ତୁ। ସୂର୍ଯ୍ୟ ବିନା ଦିନ ରାତି କିମ୍ବା ପୃଥିବୀର କୌଣସି ଜିନିଷ ସମ୍ଭବ ନୁହେଁ, ଏଇଟା ସତ। ଏବଂ ସୂର୍ଯ୍ୟ ବିନା ଦିନ ରାତି ହେଇପାରିବ ନାହିଁ, ଏଇଟା ସତ। କିନ୍ତୁ ସୂର୍ଯ୍ୟ ବିନା ଦିନ ରାତି କେମିତି ହେଲା ଆଉ କେମିତି ପୃଥିବୀ ସୂର୍ଯ୍ୟ ବିନା ରହିଲା, ଏହି ବିଷୟରେ ଆଜି ଆମମାନେ ଏହି ଶେଷ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ। ସର୍ବପ୍ରଥମେ ପରମେଶ୍ୱର ଦୀପ୍ତିକୁ ସୃଷ୍ଟି କଲେ। ତେବେ ଆମେ ଭାବୁଛୁ ସୂର୍ଯ୍ୟ ହିଁ ଦୀପ୍ତି ବୋଲି। ସୂର୍ଯ୍ୟକୁ ଆମେ ଜାଣିଛୁ ସୂର୍ଯ୍ୟ ବୋଲି, କିନ୍ତୁ ସୂର୍ଯ୍ୟ ଠାରୁ ଆଗରୁ ପରମେଶ୍ୱର ଦୀପ୍ତିକି ସୃଷ୍ଟି କରିଥିଲେ। ଏଇ କଥା ଆମମାନେ ସବୁବେଳେ ଭୁଲି ଯାଉଛୁ। ଈଶ୍ୱର ଯେଉଁ ଦୀପ୍ତିକୁ ସୃଷ୍ଟି କଲେ, ତାହା ତାହାଙ୍କର ଆବଶ୍ୟକୀୟ ଦୀପ୍ତି, କିନ୍ତୁ ସୂର୍ଯ୍ୟ ପୃଥିବୀକୁ ଆଲୋକ ଦେବା ପାଇଁ ବନାଯାଇଥିବା ଦୀପ୍ତି। 15 ଲେଖାଯାଇଛି, ଆଉ ପୃଥିବୀରେ ଆଲୁଅ ଦେବା ପାଇଁ ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାନ୍ତୁ, ତହିଁରେ ସେପରି ହେଲା। ପୃଥିବୀରେ ଆଲୁଅ ଦେବା କଥା ଅଲଗା, ଆଉ ସାରା ୱାର୍ଲଡ ଉପରେ ଆଲୋକ ଦେବା କଥା ଅଲଗା। ପରମେଶ୍ୱର ପ୍ରଥମେ ଦୀପ୍ତିକୁ ତିଆରି କଲେ। ଦୀପ୍ତିକୁ ତିଆରି କଲା ପରେ ସେ ଦିନ ରାତି ଦିନ ରାତି ଆରମ୍ଭ ହେଲା, ତାପରେ ସୂର୍ଯ୍ୟକୁ ତିଆରି କଲେ। ତାର ଅର୍ଥ ନାହିଁ ଯେ ସୂର୍ଯ୍ୟ ବିନା କିଛି ହେଇପାରିବ ନାହିଁ ବୋଲି।
ଏଇ ବିଷୟରେ ମୁଁ ଗୋଟିଏ ଭିଡ଼ିଓ ଅଲରେଡ଼ି ବନାଇଅଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ I ବଟନରେ କ୍ଲିକ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ଯାଇ ଚେକ୍ କରନ୍ତୁ, ନିଶ୍ଚୟ ସେଇ ଭିଡ଼ିଓକୁ ପାଇବେ। ତେବେ ଏଇ ଥିଲା କିଛିଟା ଆଜିର କମେଣ୍ଟ ସେକ୍ସନର ଗୁଡ଼ାଏ ପ୍ରଶ୍ନର ଜବାବ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ କାଲିକି କିମ୍ବା ଆସନ୍ତା ସଣ୍ଡେରେ ଦେଖାହେବ। ସେହି ସମସ୍ତ ସମୟ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା ଜୀବନ ଯାପନ କାଟନ୍ତୁ, ବାଇବେଲ ପଢ଼ନ୍ତୁ। ସମସ୍ତଙ୍କୁ ନମସ୍କାର।